ତାମିଲନାଡୁରେ ଥାଲାପତି ଶାସନ, କଂଗ୍ରେସ ଟିଭିକେ ମେଣ୍ଟର ନୂଆ ଅଧ୍ୟାୟ। ଧୂଳିସାତ ହେଲା ପୁରୁଣା ଦ୍ରାବିଡ଼ ସମୀକରଣ। ସରକାର ଗଠନରେ ବିଜୟଙ୍କୁ ସମର୍ଥନ ଜଣାଇଛି କଂଗ୍ରେସ। ତାମିଲନାଡୁ ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ ନିଜର ପ୍ରଥମ ନିର୍ବାଚନରେ ହିଁ ଚମତ୍କାର କରି ଦେଖାଇଛି। କିନ୍ତୁ ସବୁଠାରୁ ବଡ଼ ଚମକ ହେଉଛି କଂଗ୍ରେସର ନିଷ୍ପତ୍ତି। ପୁରୁଣା ବନ୍ଧୁ ଡିଏମ୍କେର ହାତ ଛାଡ଼ି କଂଗ୍ରେସ ଏବେ ବିଜୟଙ୍କ ସହ ମେଣ୍ଟ କରି ନୂତନ ସରକାର ଗଠନ କରିବାକୁ ଅଣ୍ଟା ଭିଡ଼ିଛି। ଟିଭିକେ ବର୍ତ୍ତମାନ 108ଟି ଆସନ ସହ ରାଜ୍ୟର ସବୁଠାରୁ ବଡ଼ ଦଳ। ମ୍ୟାଜିକ୍ ନମ୍ବର 118ରୁ ମାତ୍ର କିଛି ପାଦ ଦୂରରେ ଥିବା ବିଜୟଙ୍କୁ କଂଗ୍ରେସ ନିଜର 5ଟି ଆସନ ସହ ବିନା ସର୍ତ୍ତରେ ସମର୍ଥନ ଜଣାଇଛି। କେବଳ ସେତିକି ନୁହେଁ, ଅନ୍ୟ କ୍ଷୁଦ୍ର ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ସାଥିରେ ନେଇ ବିଜୟ ଖୁବ୍ ଶୀଘ୍ର ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ କରିବା ପାଇଁ ଦାବି ଉପସ୍ଥାପନ କରିବେ। ଏବେ ପ୍ରଶ୍ନ ଉଠୁଛି, ଏହା କଂଗ୍ରେସର ମାଷ୍ଟର ଷ୍ଟ୍ରୋକ୍ କି ବିଶ୍ୱାସଘାତକତା? ଡିଏମ୍କେ ଏହି ପଦକ୍ଷେପକୁ ପଛପଟୁ ଛୁରୀ ମାରିବା ବୋଲି କହୁଥିବା ବେଳେ କଂଗ୍ରେସ ଏହାକୁ ଏକ ବ୍ୟବହାରିକ ରାଜନୀତି ଭାବରେ ଗ୍ରହଣ କରିଛି। ତେବେ କଂଗ୍ରେସ ସ୍ପଷ୍ଟ କରିଛି, ଏହି ବନ୍ଧୁତା କେବଳ ସରକାର ଗଠନ ପାଇଁ ନୁହେଁ, ଆଗାମୀ ପୌର ନିର୍ବାଚନ ଏବଂ 2029 ଲୋକସଭା ନିର୍ବାଚନରେ ମଧ୍ୟ ଏହି ଦୁଇ ଦଳ ଏକାଠି ଲଢ଼ିବେ। ତାମିଲନାଡୁରେ କ୍ରମଶଃ ଅପ୍ରାସଙ୍ଗିକ ହୋଇପଡ଼ୁଥିବା କଂଗ୍ରେସ ପାଇଁ ବିଜୟଙ୍କ ଭଳି ଜଣେ ମାସ୍ ସିମ୍ବଲଙ୍କ ସହ ରହିବା ଏକ ବଡ଼ ସୁଯୋଗ। ଶାସନରେ କ୍ୟାବିନେଟ୍ ପଦବୀ ଏବଂ ଗୁରୁତ୍ୱପୂର୍ଣ୍ଣ ବୋର୍ଡ ଅଧ୍ୟକ୍ଷ ପଦ ପାଇବା କଂଗ୍ରେସ ପାଇଁ ଏକ ବଡ଼ ସଫଳତା। କୌଣସି ପୂର୍ବ ରାଜନୈତିକ ଅଭିଜ୍ଞତା ନଥିବା ଅଭିନେତା ବିଜୟ କାମରାଜଙ୍କ ଆଦର୍ଶ ଏବଂ ଦୁର୍ନୀତି ବିରୋଧୀ ନାରା ଦେଇ ଲୋକଙ୍କ ମନ ଜିତିଛନ୍ତି। ଏ ନୂତନ ମେଣ୍ଟ ଦକ୍ଷିଣ ଭାରତରେ ବିଜେପିର ପ୍ରବେଶ ପଥକୁ ରୋକିବା ସହିତ ଇଣ୍ଡିଆ ବ୍ଲକର ପୁରୁଣା ସଂରଚନାକୁ ଦୋହଲାଇ ଦେଇଛି। ତେବେ ଏହା କେବଳ ସରକାର ବଦଳିବାର କାହାଣୀ ନୁହେଁ, ବରଂ ତାମିଲନାଡୁର ଆତ୍ମସମ୍ମାନ ଏବଂ ନୂତନ ଆଶାର ପ୍ରତିଫଳନ। ପୁରୁଣା ଖେଳାଳିମାନେ ଏବେ ସେଲ୍ୟୁଲଏଡ୍ ନାୟକଙ୍କ ବାସ୍ତବବାଦୀ ପଦକ୍ଷେପ ଆଗରେ ହାର ମାନିଛନ୍ତି ଏବଂ ଖୁବ୍ ଶୀଘ୍ର ବିଜୟଙ୍କ ମୁଖ୍ୟମନ୍ତ୍ରୀ ଅଭିଷେକ ହେବାକୁ ଯାଉଛି। ଏହି ଅଲିଖିତ ମେଣ୍ଟ ତାମିଲନାଡୁକୁ ଏକ ସ୍ଥିର ସରକାର ଦେବ ନା ସ୍ୱାର୍ଥର ସଂଘର୍ଷରେ ଏହା ଭୁଶୁଡ଼ି ପଡ଼ିବ, ତା ଉପରେ ଜଣାପଡ଼ିବ।
Congress is always for a secular movement. So to avoid communal force to come into administrative this thing, so Congress has taken a stand up for secular this thing. Even the DMK also, if they are really a secular this thing, they also have to take a stand.
Bengaluru reporter Gobinda Barik ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ତାମିଲନାଡୁରେ ଥାଲାପତି ଶାସନ ବର୍ତ୍ତମାନ ସମୟରେ, କିନ୍ତୁ କଂଗ୍ରେସ ଟିଭିକେ ମେଣ୍ଟର ଏଇ ଯେଉଁ ନୂଆ ଅଧ୍ୟାୟ ସାମ୍ନାକୁ ଆସୁଛି, କଂଗ୍ରେସ କୌଣସି ପ୍ରକାରର କିଛି ବି କୌଣସି ଅପସନ୍ ନାହିଁ ଏବଂ ବିନା ଦ୍ୱନ୍ଦ୍ୱରେ କଂଗ୍ରେସ କୋଉଠି ନା କୋଉଠି ଟିଭିକେ ସହିତ ମିଶିବାକୁ ଚାହୁଁଛି। ଇଏ କ'ଣ ପାଇଁ? ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ସରକାର ଗଠନ କରିବାକୁ ଯାଉଛନ୍ତି ଟିଭିକେ ମୁଖ୍ୟ।
ନିହାତି ଆମେ ଯଦି କହିବା, ବର୍ତ୍ତମାନ ଯାହା ଅପଡେଟ୍ ଆସେ, ଆମେ ଯଦି କହିବା ଯୋଉ ପ୍ରେସ ରିଲିଜ କରିଛି କଂଗ୍ରେସ ପକ୍ଷରୁ ଏବଂ ସ୍ପଷ୍ଟ କରିଛି, କଂଗ୍ରେସ ଏବେ ଟିଭିକେ ର ଯୋଉ ନୂଆ ମେଣ୍ଟ ହଉଛି, ଅଧ୍ୟାୟ ସୃଷ୍ଟି ହଉଛି ଯେ ଆମେ କହିବା କଂଗ୍ରେସ ପୂର୍ବରୁ ଡିଏମକେ ସାଥିରେ ଥିଲା ଏବଂ ଡିଏମକେ କୁ ହାତ ଛାଡି, ଯେହେତୁ ଡିଏମକେ କୁ ହାତ ଛାଡି ବର୍ତ୍ତମାନ ଟିଭିକେ ସହିତ ମେଣ୍ଟ କରିବାକୁ ଯାଉଛି ଏବଂ ଯାହା କୁହାଯାଉଛି ବିନା ସ୍ୱାର୍ଥରେ, ତାର କିଛି ସ୍ୱାର୍ଥ ନାହିଁ ଏବଂ କଂଗ୍ରେସ ଦଳ ତାହା ସ୍ପଷ୍ଟ କରିଛି, କିଛି ସ୍ୱାର୍ଥ ନ ରଖିକି ଟିଭିକେ ସହିତ ମେଣ୍ଟ କରିବାକୁ ଯାଉଛି ଏବଂ ଅନେକ ଗୁଡିଏ ଉପସ୍ଥାପନ କରିଛନ୍ତି ମଧ୍ୟ ପ୍ରେସ ରିଲିଜରେ ଯେ ବିଜୟଙ୍କର ଯୋଉ ସ୍ୱାର୍ଥପରତା ଏବଂ ସମାଜ ସେବା ଏବଂ ଯୋଉ ତାମିଲନାଡୁ ପାଇଁ କିଛି କରିବାର ଲକ୍ଷ୍ୟ ଏବଂ ଯୁବପିଢିଙ୍କୁ ଆକୃଷ୍ଟ କରିବା, ଚାକିରି ସୁଯୋଗ କରିବା, ଏଭଳି ଯୋଉ ଅନେକ ଯୋଉ ରହିଛି, ସେଥିପାଇଁ ଆକୃଷ୍ଟ ହୋଇ ବର୍ତ୍ତମାନ କଂଗ୍ରେସ ଟିଭିକେ ସହିତ ମେଣ୍ଟ କରିବାକୁ ଯାଉଛି, ସିଧାସଳଖ ଭାବରେ ସ୍ପଷ୍ଟ କରିଛି ଏବଂ ବିନା ସର୍ତ୍ତରେ। କିନ୍ତୁ ଗୋଟେ କଥା ଉଠୁଛି ଏବଂ ଯୋଉ ଡିଏମକେ ଏଠି ମଧ୍ୟ ଗୋଟେ ସ୍ପଷ୍ଟ କରିଛି, ଡିଏମକେ ମଧ୍ୟ ଗୋଟେ କରିଛି ଯେ ଯେଭଳି ଭାବରେ ପଛପଟୁ ଛୁରୀ ମାରିଲା ଭଳି ଡିଏମକେ କୁ ଲାଗିଛି, କାରଣ ଡିଏମକେ ସହିତ ବହୁତ ଦିନ ଧରି କଂଗ୍ରେସ ଥିଲା। ଯେତେବେଳେ ଟିଭିକେ ବର୍ତ୍ତମାନ 108ଟି ଆସନ ପାଇଛି, ତେଣୁ ଟିଭିକେ ଯେହେତୁ ବର୍ତ୍ତମାନ ସର୍ବାଧିକ ଆସନ ପାଇଛି ଏବଂ ସରକାର ଗଠନ କରିବା ପାଇଁ ଯାଉଛି। ଆମେ ଆଉ ଗୋଟେ ସୂଚନା ଦେବି, ଆଉ ଅଳ୍ପ ସମୟ ବ୍ୟବଧାନ କୁହାଯାଉଛି 3:30ରେ ଯୋଉ ରାଜ୍ୟପାଳଙ୍କୁ ଯୋଉ ଭେଟିବାର ଯୋଉ ଅଛି, ବିଜୟ ଯାଇକି ଭେଟିବେ ଏବଂ ପ୍ରସ୍ତାବ ଦେବେ ଯୋଉ ସରକାର ଗଠନ ପାଇଁ। ଇଏ ଗୋଟେ ବଡ କଥା କହିବା ଏଭଳି ସ୍ଥିତିରେ ଏବଂ ଯୋଉ କଂଗ୍ରେସ ଯୋଉ ମେଣ୍ଟ କରିବା, ତାଙ୍କର ଯୋଉ 5 ବିଧାୟକ ମିଶିବା, ଆଉ ଗୋଟେ ମଧ୍ୟ କଂଗ୍ରେସ ମଧ୍ୟ ଉକ୍ତି ରଖିଛି ଯେ ସ୍ପଷ୍ଟ କରିଛି ଯୋଉ ଆଗାମୀ ପୌର ନିର୍ବାଚନ ହଉ।
ବା 2029 ଲୋକସଭା ହଉ, ଟିଭିକେ ସହିତ ମେଣ୍ଟ କରି ତାଙ୍କର ପ୍ରାର୍ଥୀ ଦେବେ। ଇଏ ହଉଛି ସବୁଠାରୁ ବଡ ଖବର ଆମେ କହିପାରିବା ନିଶ୍ଚିତ ଭାବରେ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଯେଭଳି ଭାବରେ ଟିଭିକେ ସରକାର ଗଠନ କରିବାକୁ ଯାଉଛି ଏବଂ ଇଏ ଯେଉଁ ନିଷ୍ପତ୍ତି କୋଉଠି ନା କୋଉଠି ଚମକେଇଲା ଭଳି କଂଗ୍ରେସର ନିଷ୍ପତ୍ତି ଏବଂ ବିଜେପିର କୋଉଠି ନା କୋଉଠି ଯେଉଁ ଦକ୍ଷିଣ ଯଦି ଆମେ ଦେଖିବା ଭାରତର ଯେଉଁ ପ୍ରବେଶ ପଥ କୁହାଯାଉଛି ଏବଂ ତାକୁ ସେ ପ୍ରବେଶ ପଥକୁ ରୋକିବା ହେଉଛି କୋଉଠି ନା କୋଉଠି ଇଏ ଏଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ଆଗାମୀ ସମୟରେ କିନ୍ତୁ ଏହା କେତେ ଦୂର ଆଗକୁ ବଢୁଛି ନା ଭୁଷୁଡୁଛି ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଥିଲେ।